ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ଗୁରୁତର। ସାମାନ୍ୟ ଘରୋଇ କଳିକୁ ନେଇ ନିଷ୍ଠୁର ସ୍ୱାମୀ ଜଣକ ସ୍ତ୍ରୀକୁ ଟାଙ୍ଗିଆରେ ଚୋଟ ପରେ ଚୋଟ ମାରି ଚାଲିଲା। ଏହା ଦେଖି ପଡ଼ୋଶୀମାନେ ସ୍ୱାମୀକୁ ଅଟକାଇଥିଲେ। ଅନ୍ୟପଟେ ପଡ଼ୋଶୀମାନଙ୍କ ସହାୟତାରେ ପ୍ରଥମେ ଭଞ୍ଜନଗର, ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ କ୍ଷେତ୍ରମୁଣ୍ଡଳୀ ଗ୍ରାମରେ। ଗ୍ରାମର ପ୍ରକାଶ ନାଇକ ଜଙ୍ଗଲକୁ ଯିବାକୁ ବାହାରିଥିବା ବେଳେ ତାକୁ ତାର ସ୍ତ୍ରୀ ସୁଷମା ଅଟକାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରକାଶ ସୁଷମାକୁ ହାଣିଥିଲା। ଏନେଇ ତାରସିଂ ପୋଲିସ ଖବର ପାଇ ପ୍ରକାଶକୁ ଅଟକ ରଖିବା ସହ ଘଟଣାର ତଦନ୍ତ କରୁଛି। ଉଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଏଇଠି।